ଆଜ୍ଞା ଠିକ ବାଲେଶ୍ୱର ଜିଲ୍ଲାର କବି ବ୍ୟାସ କବି ଫକୀରମୋହନ ସେନାପତି, ଯେ ଓଡ଼ିଆ ସାହିତ୍ୟକୁ ଉଜ୍ଜୀବିତ କରିଛନ୍ତି। ନାଇଁ, ଯେତେବେଳେ ବଙ୍ଗାଳୀ ମାନେ କହିଲେ ଓଡ଼ିଆ ବୋଲି ଗୋଟେ ଭାଷା ନାହିଁ, ସେତେବେଳେ ଜଣେ ବୀର ବାହାରିଲେ, ସେ ହେଉଛନ୍ତି ବ୍ୟାସ କବି ଫକୀରମୋହନ ସେନାପତି। ତାଙ୍କ ସହିତ ଯୋଡ଼ିଗଲେ ଆଉ ଜଣେ, ସେ ହେଉଛନ୍ତି ଗୌରୀଶଙ୍କର ରାୟ। ତେଣୁ ଆଜ୍ଞା କଲମ ଚାଳନା କଲେ, କହିଲେ ଓଡ଼ିଆ ନାହିଁ, ଓଡ଼ିଆ ଅଛି, ଦେଖ କେତେ ଓଡ଼ିଆ ସାହିତ୍ୟ ଅଛି। ସେଇ ବ୍ୟାସ କବି ଫକୀରମୋହନ ସେନାପତି କେତେ ସୁନ୍ଦର ଧାଡ଼ିଟିଏ ରଚନା କଲେ। କହିଲେ, ଯେଉଁ ପୁତ୍ର ପିତା ମାତା ସେବା କରି
ନାହିଁ, ସେବା କରି ନାହିଁ ରେ ଭଲା, ସେବା କରି ନାହିଁ,
ଏଇ ଜୀବନରେ ତାର କେବେ ଗତି ମୁକ୍ତି
ନାହିଁ, ଗତି ମୁକ୍ତି
ନାହିଁ ଏବେ,
ଗତି ମୁକ୍ତି ନାହିଁ।
ସେଇ ପୁଅ ଝିଅ ମୁକ୍ତି ପାଆନ୍ତି, ସେଇ ପୁଅ ଝିଅ ମଣିଷ ହୁଅନ୍ତି ଯେ ବାପା ମାଙ୍କର ସେବା କରି।
ସେବା କରନ୍ତି।
ଯେ ବାପା ମାଙ୍କର ସେବା ନ କରେ ତା ଜୀବନର ଗତି ନାହିଁ କି ମୁକ୍ତି ନାଇଁ।
ମୁକ୍ତି ନାହିଁ।
ଆଉ ଜଣେ କହିଲେ, ପାଲାର ମାର୍ଗଦର୍ଶକ ବାବା ବଳିଆ।
କଣ? ବଳିଆ ବାବା।
କହିଲେ, କାହାକୁ ପୂଜା କରିବ? ଜଗନ୍ନାଥଙ୍କୁ ନା, ବଡ ଠାକୁର ବଳଭଦ୍ରକୁ ନା, ସୁଭଦ୍ରାକୁ ନା, ସୁଦର୍ଶନକୁ ନା, ରାଧାମାଧବ ନା, ମଦନ ମୋହନ ନା, କ୍ଷୀରଚୋରା ଗୋପୀନାଥ ନା, ପଞ୍ଚଲିଙ୍ଗେଶ୍ୱର ନା, ବକ୍ରେଶ୍ୱର ନା, କାହାକୁ ପୂଜା କରିବ?
ନା। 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 କାହାକୁ ତାହେଲେ?
ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ ଲାରେ ଲାରେ। ଦେହ ଦେଉଳକୁ
ପୂଜା କର ମନ, ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଏ ଦେଉଳ ସିନା ସେ ଦେଉଳ ଗଢେ ମନକୁ ବାନ୍ଧିବା ପାଇଁ।
ଲାରେ ଲାରେ ଲା।
ଦେହ ଦେଉଳ ହଉଛନ୍ତି ବାପା ମା। ଯେଉଁ ପିଲାମାନେ ବାସ୍ତବରେ ବାପା ମାଙ୍କୁ ପୂଜା କରନ୍ତି, ତାଙ୍କ ଜୀବନରେ କେବେ ଦୁଃଖ, ଜୀବନରେ କେବେ କଷ୍ଟ, ଜୀବନରେ କେବେ ଅଭାବ ବୋଲି ଗୋଟେ ଜିନିଷ ଅନୁଭବ କରିପାରନ୍ତି ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କଣ କହିଲେ? କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା ସଭିଏ ଆମରି ଦେ ଗୁରୁ ବ୍ରାହ୍ମଣ ପିତା ମାତା ସଭିଏ ଆମରି ଦେବତା। ନାଇଁ, କହିଲେ ବ୍ରାହ୍ମଣ ପୁଅ ହଉଛି ଦେବତା। ପାଞ୍ଚ ଜଣଙ୍କୁ ଦେଖିଲେ ମଣିଷ ଆଜ୍ଞା ଜୁହାର ହବ। ଦୁଇ ଜଣ ହେଲେ ବାପା ମା। ଯୋଉ ପିଲାମାନେ ବାପା ମାଙ୍କର ପାଦ ଧୂଳି ମୁଣ୍ଡରେ ମାରନ୍ତି, ପ୍ରତିଦିନ ଜୁହାର ହୁଅନ୍ତି, ସେ ପିଲାମାନଙ୍କର ଜୀବନରେ ଦୁଃଖ କଣ ଆସେନି। ଅର୍ଥାତ୍ ଯୋଉ ପୁଅକୁ ମା ଭଲ ପାଇବ ସେ ପିଲା କଣ ହବ, ଆଉ ଯୋଉ ପୁଅକୁ ବାପା ଭଲ ପାଇବ ସେ ପିଲା କଣ ହବ? ନାଇଁ ମା, ଯୋଉ ପିଲାମାନଙ୍କୁ ମା ଭଲ ପାଏ, ମା ସ୍ନେହ କରେ, ମା ପାଟିରୁ କେବେ ବି ଗାଳି ବାହାର ନଥିବ, ସେ ପିଲା ସଂସାରରେ ଗୋଟିଏ ନିଶ୍ଚିତ ବିଦ୍ୱାନ ହୁଏ, ଜଣେ ଜ୍ଞାନୀ ହୁଏ। କାହିଁକି ଏ କଥା ମୁଁ କହିଲି ନା, ଆପଣମାନଙ୍କର ପାର୍ବତୀଙ୍କର ଗେହ୍ଲା ପୁଅ କିଏ? ଗଣେଶ। ଗଣେଶ କଣ ହେଲେ? ଅଗ୍ରପୂଜିତ ହେଲେ ନା ନାଇଁ? ସବୁଠାରୁ ପଣ୍ଡିତ ନା ନୁହଁ? ନାଇଁ। କାହିଁକି ଲୋ ମା, କାର୍ତ୍ତିକ ଥିଲା ହେଲାନି? କାର୍ତ୍ତିକ ଯୁଦ୍ଧ କଲା ନାଇଁ? ମା ଭଲ ପାଉଥିବା ଯୋଗୁଁ, ମା ସ୍ନେହ କରୁଥିବା ଯୋଗୁଁ ଅଗ୍ରପୂଜିତ ହେଲେ ଗଣେଶ। ଏ ସଂସାରରେ ହେଲେ ବଡ ବିଦ୍ୱାନ। ବାପାକୁ ଯୋଉ ପୁଅକୁ ବାପା ଭଲ ପାଇବେ, ବାପା କେବେ ଗାଳି ଦେଇ ନଥିବେ, ସେ ପିଲା କଣ ହବ?
କଣ ହବ?
ଦେଖିଥିବେ ମା, ମା ଛୁଆଙ୍କୁ କାନ୍ଧରେ ବସାଏନି। ମା କୋଉଠି ବସେଇବ? କୋଳରେ ବସାଏ। ମା ବସେ ତଳେ। ମା ପୁଅ ଝିଅଙ୍କୁ ବସେଇବ ତଳେ, ବାପା କାନ୍ଧରେ ବସେଇବେ। ବାପା କାହିଁକି କାନ୍ଧରେ ବସାନ୍ତି? ଏ ଶିକ୍ଷା କାହିଁକି? ବାପା ଆମକୁ କଣ ଶିକ୍ଷା ଦିଅନ୍ତି ନା, ଯଦି କୌଣସି ଗୋଟେ ଛୋଟିଆ ଛୁଆକୁ କାନ୍ଧରେ ବସାନ୍ତୁ, ବସେଇ ସାରିଲା ପରେ ଆମ ମୁଣ୍ଡ ଠାରୁ ଦି ଚାଙ୍ଖଡ଼ ଅଧିକା ସେ ଥିବ ନା ନାହିଁ?
ନିଶ୍ଚିତ।
ନିଶ୍ଚିତ ଥିବ। ବାପା କହନ୍ତି, ମୁଁ ଆତ୍ମଚେଷ୍ଟା କରିକି ଏତିକି ବଡଟେ ହେଇଛି, ମୁଁ ତତେ କାନ୍ଧରେ ବସଉଛି, ଅର୍ଥ ତୁ ମୋ କାନ୍ଧ ଉପରୁ ଯେତିକି ଦେଢ ଚାଙ୍କଡା ବଢିଛୁ, ବାପାରେ ମୁଁ ତତେ ଭଲ ପାଉଛି, ତୁ ଯେମିତି ମୋ ଠାରୁ ଆହୁରି ବଡ ହେବୁ ରେ। ବାପାର ଆଶୀର୍ବାଦ, ବାପା ଭଲ ପାଇବାରେ ପୁଅ ନିଶ୍ଚିତ ଚାକିରି କରିବ।
ବାପା ଭଲ ପାଇଲେ ପୁଅ ଚାକିରି କରିବ, ମା ଭଲ ପାଇଲେ ପୁଅ ବିଦ୍ୱାନ ହବ।
ହବ।
ନାଇଁ? ତେଣୁ ଆଜ୍ଞା ବାପା ମାଙ୍କର ସେବା କରିବା ଉଚିତ।
ଉଚିତ।
ମଧୁବାବୁ କହିଛନ୍ତି, ବର୍ଣ୍ଣବୋଧରୁ ପଦ ଟିକେ କହୁଛି।
ହଉ।
କହିଲା, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଲାରେ ଲାରେ ଲା ଲା।
ତାଙ୍କରି ଆଶିଷ ସାହାୟ କାଶିନା ବିପଦ
ତରିବା ପାଇଁ।
ବାପା ମାଙ୍କର ଆଶୀର୍ବାଦ ହଉଛି ପିଲାମାନଙ୍କ ପାଇଁ ବଡ ଶ୍ରେଷ୍ଠ ଅଟେ। ନାଇଁ, ଅଚ୍ୟୁତ ମହାପୁରୁଷ କହିଛନ୍ତି କଣ? ଛତିଆ ନିକଟସ୍ଥ ଅମରାବତୀ କଟକର ପୁଅ ଆଜ୍ଞା ଅଚ୍ୟୁତ ମହାପୁରୁଷ କହିଲେ, କୋଟିଏ ଦେବତା ପୂଜିଲେ ଫଳ ମିଳଇ ନାହିଁ ରେ ଫଳ
ମିଳଇ ନାହିଁ।
କାୟା ଦେବତାକୁ ମନରେ ଦିନେ ଚିନ୍ତିଲୁ
ନାହିଁ।
କାୟା ଦେବତା ହଉଛନ୍ତି ବାପା ମା। ବାପା ମାଙ୍କୁ ଯୋଉ ପିଲାମାନେ ପୂଜା ଅର୍ଚ୍ଚନା କରନ୍ତି ବା ବାପା ମାଙ୍କର କଥାକୁ ମାନନ୍ତି, ବାପା ମାଙ୍କୁ ଭକ୍ତି କରନ୍ତି, ସେ ପିଲା କୋଟିଏ ଦେବତାର ଆଶୀର୍ବାଦ ପାଆନ୍ତି। ନାଇଁ, କୋଟି କୋଟି ଦେବତାଙ୍କର ଆଶୀର୍ବାଦ ପାଆନ୍ତି।
ନିଶ୍ଚିତ।
ଜଣେ ପିଲା ଥିଲା, କହିବା ପାଇଁ ଆଉ ବେଳ ନାହିଁ। ଗୋଟେ ପିଲାଟେ ଥିଲା ମା, ନିଜ ସ୍ତ୍ରୀକି ନେଇକି ସୁଖର ସଂସାର କଲା। ମାଟାକୁ ମା ଯୋଉ ଦୁଃଖ କଷ୍ଟ କରିକି ତାକୁ ମଣିଷ କରିଥିଲା, ମା ଶୋଇଲା ପିଣ୍ଡାର, ବିଛଣାଟିଏ ଦେଲାନି ଶୋଇବା ପାଇଁ ମାକୁ। ମାକୁ ନିନ୍ଦା କଲା, ମାତା ନିନ୍ଦା କୃତ ପାପ ଚାଣକ୍ୟ କହିଛନ୍ତି। ତେଣୁ ଆଜ୍ଞା ମା ଶୋଇଲା ପିଣ୍ଡାର, ଆଜ୍ଞା ସ୍ତ୍ରୀକି ନେଇକି ବକ୍ସ ପେଟନ ପଲଙ୍କର ଶାଗୁଆନ କାଠରେ ତିଆରି ହେଇଛି, 1.5 ଲକ୍ଷ ଟଙ୍କା ଦାମ, ସେଇଥିରେ ଡନଲପ ଗଦି ପଡ଼ିଛି, ସେଇଠି ସ୍ୱାମୀ ସ୍ତ୍ରୀ ଶୁଅନ୍ତି। ମା କିନ୍ତୁ ଏ ଥଣ୍ଡା ରାତିର ପିଣ୍ଡାରେ ବିଛଣା ନ ପାଇକି ଥୁରୁ ଥୁରୁ ହେଇକି ଶୁଏ। କିନ୍ତୁ ଆଜ୍ଞା ସେ ପରା ଗର୍ଭଧାରିଣୀ ମା ଚିନ୍ତା କରୁଛି, ପିଣ୍ଡାରେ ଶୋଇକି କଣ ମା ମନ ଦୁଃଖ କରୁଛି କି ନା? ମା କାହିଁକି କରୁନି ନା, କହିଲା ପେଟରେ ଥିଲା ବେଳେ କେତେ ଗୋଇଠା ମାରିଛୁ, କେତେ କଷ୍ଟ ଦେଇଛୁ, ପେଟରେ ଥିଲୁ ଗୋଇଠା ମାରିଛୁ ତ ଦୁଃଖ ମୁଁ ସହିଛି, ନହେଲେ ବାହାରକୁ ଆସିକି ଜନ୍ମ ଦେଇଛି ତୁ, ନହେଲେ ଗୋଇଠା ମାରୁଛୁ କି ମତେ ପିଣ୍ଡାରେ ଶୋଇଛୁ। ଏ କଥାକୁ ଚିନ୍ତା କରି କୌଣସି ନାରୀ, କୌଣସି ମା ଆଜ୍ଞା କାନ୍ଦେ ନା।
ନା ନା।
ତେଣୁ ଆଜ୍ଞା ସେ ପୁଅ ବାହା ହେଇକି ମା 5 ବର୍ଷ 10 ବର୍ଷ ଚାଲିଗଲା, ଟଙ୍କାର ପାହାଡ଼ ଉପରେ ବସିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କୂଳ ରକ୍ଷା କରିବା ପାଇଁ ସନ୍ତାନ ହଉନି, ପିଲା ଛୁଆଟେ ଜନ୍ମ କରିପାରୁନି।
ନା ନା।
ସମସ୍ତେ କହିଲେ ତୁ ଗୋଟେ ବନ୍ଧ୍ୟା ନାରୀ। ଏ ଯୋଉ ନିନ୍ଦାଟା ଯେତେବେଳେ ଗାଁର ଚାରିଆଡେ କହିଲେ, ଏମାନେ ଚିନ୍ତା କଲେ ଟଙ୍କା ତ ଅଛି, ବହୁତ ବଡ ଲୋକ ତ ହେଇଯାଇଛୁ, କିନ୍ତୁ ଏ ଯୋଉ ନିନ୍ଦାରୁ ବଞ୍ଚିବା କେମିତି?
କେମିତି?
ଆଜ୍ଞା ଦିନେ ଠାକୁର ଅଭିରାମ ପରମହଂସ ଯାଇଛନ୍ତି ସେ କେନ୍ଦ୍ରାପଡ଼ା ଜିଲ୍ଲା, ଏଇ ନିରାଟ ସତ କଥା ଉପରେ ଆଧାରିତ କଥା, ଆପଣ ଭାବିବେନି ମୁଁ ଗୋଟେ ଗପ କହୁଛି।
ନା ନା।
ତେଣୁ ଆଜ୍ଞା ଠାକୁର ଯାଇଛନ୍ତି, ସେ ସେତେବେଳେ ହୁରି ପଡ଼ିଛି, ମନର ଯାହାର ଯାହା ମନରେ ଯାହା କିଛି ଅଭିଳାଷ ଥିବ ପ୍ରଭୁଙ୍କ ପାଖରେ ଜଣେଇଲେ ସେ ଦେଇଦେବେ। ଇଏ ଯାଇକି ବସିଛନ୍ତି, ଚିନ୍ତା କରିକି ବସିଛନ୍ତି। ଆଜ୍ଞା ଠାକୁର ତାଙ୍କର ସଭା କଲେ, କରିସାରିକି ଚୁପ୍ ପୁଣି ଉଠିଲେ ପଳେଇଲେ। ଇଏ କହିଲେ ଆରେ ଆମେ ତ ମାନସିକ କରି ବସିଥିଲୁ, କାହିଁ ପ୍ରଭୁ ତ ଆମ କଥା ଶୁଣିଲେନି। କିଏ ମା? ସେ ସ୍ୱାମୀ ସ୍ତ୍ରୀ ଯୋଉ ଦି ଜଣ ପିଲା ଛୁଆ ହଉନି, ସେମାନେ ଆଖି ବୁଜିକି ବସୁଛନ୍ତି, ଚିନ୍ତା କରୁଛନ୍ତି ପ୍ରଭୁ ଆମକୁ ଟିକେ ଡାକ, ଆମ କଥା ବୁଝ। କିନ୍ତୁ ଅନ୍ତର୍ଯାମୀ ଠାକୁର ସମସ୍ତଙ୍କ କଥା ବୁଝିଲେ, କିନ୍ତୁ ଏ ଦି ଜଣ କଥା ନ ବୁଝିକି ଉଠିକି ପଳେଇଲେ। ଯେତେବେଳେ ପଳେଇଲେ ସେଠୁ ବାବାମାନଙ୍କୁ ପଚାରିଲେ, କହିଲେ ଠାକୁର ତ ଆମ କଥା ବୁଝିଲେନି। କହିଲେ ତମେ ଏଠି ବ୍ୟସ୍ତରେ ଥିଲେ ବୁଝିପାରିଲେନି, ତମେ ତାଙ୍କ ଘରକୁ ଚାଲିଯାଅ। ତାଙ୍କ ଘର କୋଉଠି ନା ଶାନ୍ତିଧାମ, ଚିଲିକା କୂଳ ନିକଟସ୍ଥ ଆଜ୍ଞା ଶାନ୍ତିଧାମରେ ଠାକୁର ଅଭିରାମ ପରମହଂସଙ୍କ ଘର। ତେଣୁ ଆଜ୍ଞା ସ୍ୱାମୀ ସ୍ତ୍ରୀ ଦିନ ସକାଳୁ ଉଠିକି ଚାଲିଲେ ଆଜ୍ଞା, ଏ ବସ୍ ଧରିକି ଶାନ୍ତିଧାମ ଗଲେ। ଯେତେବେଳେ ଶାନ୍ତିଧାମର ଫାଟକ ନିକଟରେ ପହଞ୍ଚନ୍ତି, ଠାକୁର ଛତାବର ପାଖରେ ଥାଆନ୍ତି। ତାଙ୍କର ଜଣେ ପରମ ଶିଷ୍ୟ ଆଜ୍ଞା ବୈକୁଣ୍ଠ ବାବାଙ୍କୁ କହିଲେ, ବୈକୁଣ୍ଠରେ ଯେତେ ଶୀଘ୍ର ଯାଇକି ସେ ଫାଟକଟାକୁ ଦେଇଦେ, ଗେଟଟା ବନ୍ଦ କରିଦେ, ଦିଟା ପାପ ଲୋକ, ଦିଟା ପାପି ଲୋକ ଆମ ଆଶ୍ରମ ଭିତରକୁ ପଶି ଆସୁଛନ୍ତି। ହଠାତ୍ ବୈକୁଣ୍ଠ ବାବା ବୁଝିପାରିଲେନି, ଦୌଡ଼ିକି ଗଲେ। ଠାକୁର ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଦୌଡ଼ିକି ଗଲେ, ଯାଇକି କବାଟଟା ଦେଇଦେଲେ। ଦେଇଦେଲେ ଯେତେବେଳେ ସ୍ୱାମୀ ସ୍ତ୍ରୀ କହିଲେ ଆରେ ଆରେ ଆମେ ଯିବୁ ପୁରା। କହିଲେ ନା ନା, ଠାକୁର ମନା କରିଛନ୍ତି, ତମେ ଯାଇପାରିବ ନାହିଁ, ତମେ ଏଇଠି ଥାଅ, ମୁଁ ପଚାରିକି ଆସେ ତମେ କାହିଁକି ଯିବନି ଭିତରକୁ। ତେଣୁ ଆଜ୍ଞା ଠାକୁରଙ୍କୁ ପଚାରିଲେ। ତେଣୁ ଆଜ୍ଞା ଠାକୁରଙ୍କୁ ଯେତେବେଳେ ଆସିକି ପଚାରିଲେ ବୈକୁଣ୍ଠ ବାବା, କହିଲେ ପ୍ରଭୁ ଆପଣ ସେ ସ୍ୱାମୀ ସ୍ତ୍ରୀ ଦିଟା ମୁଣ୍ଡ ବାଡ଼େଇକି କାନ୍ଦୁଛନ୍ତି, ମୁଁ ଗେଟ୍ ବନ୍ଦ କରିଦେଲି, ଆଖି ଦେଖୁଛି ସେମାନେ କାନ୍ଦୁଛନ୍ତି, ମୁଁ ଗେଟ୍ ବନ୍ଦ କରିଦେଲି, ମୋତେ ଭାରି କଷ୍ଟ ହେଲା। କହିଲା ନା ରେ, ସେ ଛଳନାତ୍ମକ ଲୁହ ତାଙ୍କ ଆଖିରୁ ବହୁଛି, ତୁ ଜାଣିଛୁ ଠାକୁର ସେଦିନ କହୁଛନ୍ତି, କହିଲେ ବୈକୁଣ୍ଠରେ ସେଇ ଦି ଜଣ ଭଳି ପାପି ଜଗତରେ ଆଉ କେହି ନାହିଁ।
କେହି ନାହାନ୍ତି।
କହିଲେ ପ୍ରଭୁ ଆପଣ ଏମିତି କଣ କହୁଛନ୍ତି? ନା ସେ ନିଜ ମାକୁ ଖାଇବାକୁ ଦିଅନ୍ତିନି, ନିଜ ମାର ସେବା ସେମାନେ କରନ୍ତି, ତେଣୁ ସେମାନେ ଯଦି ମୋ ଆଶ୍ରମ ଭିତରକୁ ପଶି ଆସିବେ ତାହେଲେ ମୋ ଆଶ୍ରମଟା କଳଙ୍କିତ ହେଇଯିବ।
କରନ୍ତି।
ତେଣୁ ଯାହା କହିବୁ ବୈକୁଣ୍ଠ ଚାଲିଯା, ତାଙ୍କୁ କହିବୁ ମୋ ସେବା କରିବା ପରିବର୍ତ୍ତେ ଯଦି ମାର ସେବା କରନ୍ତି, ତାହେଲେ ନିଶ୍ଚିତ ସେମାନେ ସନ୍ତାନ ପାଇବେ।